ହ୍ୟାଲୋ ଦୋସ୍ତ, ଆଜି ରବିବାର ହେଇଥିଲା। ରବିବାରକୁ ଆଜି ସକାଳେ ଆଉ ଗାଧେଇକି, ମାନେ ସକାଳେ ଗାଧେଇକି ଯାଇଥିଲୁ, ହେଲେ କମ୍ପାନୀରୁ ଆଇଲୁ ଯେଉଁ, ତାପରେ କ୍ରିକେଟ ଫ୍ରିକେଟ ଖେଳା ଖେଳି ହେଲା। କ'ଣ ଧୂଳି ଫୁଳି ହେଇଥିଲା, ଟିକେ ଖଣ୍ଡିଆ ବି ହେଇଗଲା ମୋର ହାତ। ତାପରେ ଏଇନେ ଗାଧେଇ ପାଧେଇକି ପୁରା ଏଇନେ ବଇଛି। ଆଉ ତ ଛୋଟୁ ହଙ୍ଗା ଯାଇଛନ୍ତି ଦୋକାନକୁ ଆଣିବାକୁ ମୋ ପାଇଁ କଦଳୀ ଚିପ୍ସ। ସେଇଟା ଟିକେ ଭଲ ପୋଡ଼ୁଥିବ ଟିକେ ଟିକେ, ଆଉ ସେଇଥିପାଇଁ ଯାଇଛନ୍ତି। ତାହେଲେ ସେ ଆସନ୍ତୁ, ଦେଖିବା। ଆଉ ଆଜି ରାକାକୁ ଆମ ପୁଅର ଆଜି ପାଳି ଥିଲା, ସକାଳେ ରୋଷେଇ ସେ କରିଦେଇଛନ୍ତି, ରାତିରେ ହେଲା ଆମ ପାଳି। ରବିବାର ଯେହେତୁ, କାଲି ବି ଚିକେନ୍ ଆମର ଆଇଥିଲା, ପୁଣି ଆଜି ବି ପୁଣି ଚିକେନ୍ ଆଇଛି। ଆଜି ବି ଆମେ କରିବୁ। କାଳିଆର ଆମର କାଳିଆ ଅଛି ଏବେ ଛାତ ଉପରେ। ଆମର ଏବେ ରୋଷେଇଟା ବି ହେବ। ଚିକେନଟା ଆସିଲାଣି। ହଁ, ଚିକେନ୍ ବି ଆସିଲା ହେରି, ସେଠି ଥୁଆ ହେଇଛି ଚିକେନ୍। ତାପରେ ରୋଷେଇଟା ଏବେ ଆରମ୍ଭ ହେବ। ସେ ଯାଇଛନ୍ତି ଦୋକାନକୁ, ଆସନ୍ତୁ ଆଉ।
ହ୍ୟାଲୋ, ହାଏ, ନମସ୍କାର।
ଆମର ଛୋଟ ତ ଆମର ଡେଲି ଇଆଡ଼େ ଆଉଛି ସବୁବେଳେ ଆଉ।
जान दो, बेचारे के लिए केला का चिप्स लिया तो मिला ही नहीं।
ମୋ ପାଇଁ ମାନେ କଦଳୀ ଚିପ୍ସ ଆଣିଥିଲେ ଖାଇବାକୁ ଯେ ଏଥିରେ ଖାଲି ମିକ୍ସଚର ଦୁଇ ତିନିଟା ଅଛି।
ଆମେ ଆଉ ଥରେ ଧରିକି
ଇଏ ପୁଣି ଦୋକାନରୁ ଯାଇକି ମୋ ପାଇଁ ଆଇଲେ, ସେ ବାଟରେ ଆସୁ ଆସୁ ହିଁ ଖାଇଦେଇନି।
ଆମେ ଆଉ ଥରେ ଧରିକି ଆସିବୁ।
ଆଉ ଥରେ ଯାଉଛି।
चलो, केला चिप्स लेके आएंगे। बेचारा तो नसीब में नहीं था, सोचा था तुम्हारे लिए लेकिन मिला नहीं।
ହଁ, ଯା ଯା ତାହେଲେ।
जा रहे दुकान, बाय बाय।
ହଁ, ଯା। ସେ ଛାତ ଉପରେ ଲାଗୁଛି ଅଛି। ଆମର ଆଜି ପରା ବିରିୟାନୀ ଭାତଟା ବସେଇଦେବା। ମାନେ ସକାଳର ଭାତ ଏତିକି ବଳିଛି, ଆଉ ଗୋଟେ କି ଦେଢ଼ଟା ପକେଇଦେଲେ ଚାଉଳ ଆମର ହେଇଯିବ ରୋଷେଇ। ମାନେ ଆଜି ରାତିକ ପାଇଁ ହେଇଯିବ। ଆଉ ଡେରି କରିବାନି, ଆମେ ରୋଷେଇ ବି ଆରମ୍ଭ କରିବା ଏଥର। ଚାଉଳ ଆମର ଏଠି ଆସିଛି, ପୁରା ଅଖାଟେ ଚାଉଳ ପୁରା ଆଉଛି ମାସ ପାଇଁ, ତଥାପି ବଳୁଛି ଏଥିରୁ, ଆଉ ଖାଇପାରୁନୁ। ଆଉ ଚାଉଳ ପୁରା ମାନେ ଭାତ କଷ ପାଣି ହିଁ ହେଉଛି। ଗ୍ଲାସଟେ, ମାନେ ଗୋଟେ ଗ୍ଲାସ ଚାଉଳକୁ ଦୁଇଟା ଗ୍ଲାସ ପାଣି, ପୁରା ଭାତ ଗାଳିବାକୁ ପଡ଼ୁନି, ବରାବର ହେଇଯାଉଛି। ଟେନସନ୍ ନାହିଁ ବି ଗାଳିବାକୁ, ଆରାମସେ ହେଇଯିବ। ଟିକେ ପାଣି ଅଧିକ ପକେଇଲେ ଭଲ, ମାନେ ଭାତ ଯେଉଁ ଚାଉଳ ଭଳିଆ ହେବ, ଆଉ ଚାଉଳ ଭଳିଆ ହେବନି। ସେଥିପାଇଁ ସଇଲା। ଭାତ ପୁରା ବସିଗଲା। ଏବେ ରସୁଣ ଅଦାଟା ଛଡ଼ିଆ ଛଡ଼ି କରିକି ଚେଚା ଚେଚି କରିବା ଆଉ ତ ଆରମ୍ଭ କରିବା। ସିଏ ପର୍ଯ୍ୟନ୍ତ ଆସିନି, ଛାତ ଉପରୁ ବୁଲୁଛି, ଆଇଲା ଆମର।
ଆଜି ହେଉଛି ଆମ ରୋଷେଇ ପାଳି।
ହଁ।
ଆଉ
ସକାଳେ ତାଙ୍କର, ରାତିରେ ଆମର।
ଆମର।
ଆମର ଯେତେବେଳେ କାମ ଫାମ ଆସିବ, ଓଭର ଟାଇମ୍ ହବ।
ମୁଁ ମୁଁ ଯେତେବେଳେ ଆସିଲି ରୁମକୁ, ମୁଁ ଦେଖିଲି ଯେ ଏକୁଟିଆ ଏକୁଟିଆ କ'ଣ ଗୋଟେ ମୋବାଇଲଟାକୁ ଅନ୍ କରି କହିଦେଇ ଯାଉଛି, ୱିଥ୍ କରିଦେଇ ଯାଉଛି। ଯେହେତୁ ଆମ ପାଳି, ଆମେ ବି କହିବା
ଆମର ପାଳି କ'ଣ ପାଇଁ ନା ଆମର ଏଥର ଓଭର ଟାଇମ୍।
ନା, ସେଇଟା ମିଛ। ମେନ୍ କଥା ହେଉଛି ଆମେ ସକାଳୁ ଉଠୁନାହାନ୍ତି କେହି, ଆମେ ଦି ଜଣ।
ନାଇଁ।
ନାଇଁ, କଣ?
ସକାଳେ ସିଏ ଯେହେତୁ 9ଟା ଯାଇକି ରହୁଛନ୍ତି, ଆମର 8ଟାରେ ଛୁଟି ହଉଛି।
ନା।
ତାଙ୍କର 9ଟା ଯାଇ ରହନ୍ତି ଯୋଉ, ସେଥିପାଇଁ ଆମର।
ଇଏ ଗଧ ଲୋକ ସକାଳୁ ଉଠୁନାହାନ୍ତି। ଏଠି ଆଉ ଗୋଟେ ଆଇଲା।
ଆଇଲେ ହେରି ଏଥର କୁରକୁରି କଦଳୀ ଚିପ୍ସ ଧରି।
मैं कहा लाडले।
କଦଳୀ ଚିପ୍ସ।
नहीं।
ए छोटू जाएगा नहीं?
इधर मेरा चलो ना।
चलेंगे, रुक, कांदे बिना काट देंगे और खाना बनाएगा। कल बनाया था, आज ही बनाएगा। कांदा।
ଆରେ, ଆମେ 10 ଟଙ୍କାର କିଣିକି ଆଣିଥିଲୁ।
कौन रे?
ଆଉ ଖାଇ ଖାଇ ଆମେ ପଳେଇ ଆଇଲୁ ଆଉ
ଇଏ ମୋ ପାଇଁ, ମାନେ ସେ ମୋ ପାଇଁ କଥାବାର୍ତ୍ତା ହେଇକି ଆଣିକି ଆଇଥିଲେ, ହେଲେ ଇଏ ନିଜେ ନିଜେ ବାଟରେ ଖାଇଦେଲେ।
उस दिन नहीं चंदा में बोला था।
ଲଙ୍କା ପୁରା ପଡ଼ିଛି ପୁରା।
अरे, मेरे को भी आज शाम को बोला कि केला का चिप्स ला।
वही सोच के मैं केला की चिप्स लिया। और हम दोनों नहीं खाते।
मैं डायरेक्ट मना ही।
କଦଳୀ ଚିପ୍ସ, ଲଙ୍କା ଫଙ୍କା ପଡ଼ିକି ପୁରା ରେଡ଼ି।
ऐसा फोटो निकालिए।
ନାଲୁନା ପଳେଇ ଆସିଲେ। ନା, ଧନିଆ ପତ୍ର ଆମର।
ଧନିଆ ପତ୍ର କେହି ଖାଉନାହାନ୍ତି।
କଦଳୀ ଚିପ୍ସ ଖାଇବା ଯଦି ଖା।
କଦଳୀ କେଲା ଚିପ୍ସ।
ଆରେ ଆସୁନା, ଖା।
ନାଉ ନା, ଏ ନାଉ ନା।
ଏ ଯୋଉ ଘାସ ପତ୍ର ନୁହଁ, ଆମର ଘରେ ଖୋଜିବେନି ଗଛ ଘାସ।
ଆମ ଖାଲି କଣ୍ଟା।
ଏଠି ଧନିଆ, ପାଳଙ୍ଗ, ମେଥି, ଏ ଘାସ ଆମେ ଏରା ଖାଉ, କାହିଁକିନା ଆମର ଔକାତ ହିଁ ନାହିଁ। ଆମେ ଚିକେନ, ମଟନ, ମସରୁମ। ଆଁ।
କଣ ହେଲା କେତେ?
କିଏ ବାଡ଼ଉନି?
ହଁ, ମିଛଟା।
ଆରେ, ଆଜି ଅଭିଷେକ ଶର୍ମା ଲାଗିବ ଓପନିଂ।
ରବିବାର ରାତିଟା ହିଁ ଆମର ସବୁ ଏକାଠି, ଆଉ ନହେଲେ ଯିଏ ଯୁଆଡ଼େ ସବୁ, କିଏ କେତେବେଳେ ଡ୍ୟୁଟି ରହିଲା, କ'ଣ ନାହିଁ, ସବୁ ଚାଲିଥିବ।
ଏ ଲୋକଟା ତ ମାନେ ଡ୍ୟୁଟି ଛାଡୁନାହାନ୍ତି, ଦେଖେଇଦେଲି ଟିକେ।
ଗାଁକୁ ଯାଇଥାନ୍ତେ, ଓଭର ଟାଇମ୍ ମିଳିଲା ବୋଲି ରହିଗଲେ।
ହଁ, 4 ଘଣ୍ଟା ଦେଖ ଗାଇସ୍, 4 ଘଣ୍ଟା ଓଭର ଟାଇମ୍ ପାଇଁ ଏ ଲୋକ ଗାଁକୁ ଗଲେନି ହେଲା। ହଁ ରେ।
ସତ ଭାବୁଛି।
ଆରେ ଭାଇ।
ଆମର କପଡ଼ା ଯାଇକି ଶୁଖେଇଥିଲା, ଡ୍ୟୁଟି କପଡ଼ା ଆଣିକି ଅଛି, ଶୁଖି ଯାଇଛି।
ଏଗୁଡ଼ା ଓଦା ଅଛି।
ଓଦା ଅଛି। ଆଉ ଗୋଟେ ଏଇଠି ଆମର ଗେମ୍ ଖେଳୁଥିଲା, କୁଆଡ଼େ ପଳେଇଲାଣି। ଆରେ ପୁଅ କୁଆଗଲା ଆମର? ହଁ କାକା, ଆମ ପୁଅ ଏ ଯାଇ ଉପରେ ଖେଳୁଛି, ଅନ୍ଧାରେ ବସିକି ଯାଇ ଗେମ୍ ଖେଳୁଛି। ମଶା ଫସା ଦେବେ। ଏବେ 7:30, 8ଟା ରାତି ହବ, ଲୋକ କେହି ନାହାନ୍ତି। ଯାଇ ଗହିରେ ଗୋଟେ ଦୁଇଟା ବୁଲେଇନ୍ତି, ପୁରା ସବୁ ସୁନସାନ। ସିଲେଇ ଆରମ୍ଭ ହେଲାଣି ଗୀତ ଲଗେଇକି। ଖାଇକି ଖାଲି ମୋଟା ହେଇଯାଉଛି, 15 ଦିନ ଥରେ ସିଲେଇ କରୁଛି, ପ୍ୟାଣ୍ଟ ଫ୍ୟାଣ୍ଟ ଫଟେଇ ଦେଉଛି। ଆଜି ଯେହେତୁ କାଳିଆ ହାଙ୍କା ଆମର ପଳେଇବେ ମେଳାକୁ, ସେଥିପାଇଁ
ଓ ଗାଲି ଗାଲି।
ଆମର ସେ କାଟି ଦେଇକି ଯିବ। ମୋର ଯେହେତୁ ପାଳି କାଳିଆ ମୋର, ମାନେ ସିଏ ରୋଷେଇ ଫୋଷେଇ କାଟା କାଟି କରିକି ସେ ଯିବ, ତାପରେ ମୁଁ ତରକାରୀଟା କରିବି, କାହିଁକିନା କାଲି ମୁଁ କରିଛି, ସେ ଯୋଗୁରୁ ଆଜି ଆଉ ହାତ ଲଗେଇବିନି, ଖାଲି ତରକାରୀ କରିବି। ସେ ଯୋଗୁରୁ ସେ କାଟୁଛି।
ଭାତ ହେଇଗଲାଣି।
ମୁଁ ବିକଳିଆ ହେଉଥିଲି ଆଜି ଚିକେନ ଖାଇବାକୁ, ଆଜି ସେମାନେ ବିକଳିଆ ହୁଅନ୍ତି ଚିକେନ ଖାଇବାକୁ। ଚିକେନ ତରକାରୀ ରେଡ଼ି, ଭାତ ବଢ଼ିକି ପୁରା ଓକେ, ପୁରା ରେଡ଼ି। ଏବେ ଖେଳ ଦେଖା ହେଉଛି, ହେଲେ ଖେଳ ଆଜି ଲାଗୁଛି ଜିତିବ ନ ଜିତିବ, ସେ ଯୋଗୁରୁ ମୋତେ ବି ଦେଖିବାକୁ ଆଜି ଇଚ୍ଛା ହେଉନି ମ୍ୟାଚ୍। ସମସ୍ତେ ଆଉଟ୍ ହେଇଗଲେଣି। ଆଉ ଡେରି ନ କରିକି ଆମେ ଏବେ ଖାଇବା। ମାନେ ବଢ଼ା ବଢ଼ି ହେଇଗଲେ, ତଥାପି ଏପର୍ଯ୍ୟନ୍ତ ବି ସେ ବସି ପଡ଼ିଲେ। ଆରମ୍ଭ କରିଦେବା ଏଥର ଖାଇବା, ନହେଲେ ଭାଗ ପଡ଼ିଯିବ। ଆମର ଆଜି ରାତିର ଖାଇବା ପାଣିଆ, ମାନେ ଅଳ୍ପ ଟିକେ ପାଣି ହେଇଯାଇଛି, ତଥାପି ଚଳିବ। ମାନେ ଆମର ବଢ଼ା ହଉ ହଉ ଆରମ୍ଭ କରିସାରିଲେଣି ରାକା, ଆଉ ଇଏ ଅଧା ତ ଇଏ ଖାଇସାରିଲେଣି, ଆଉ ଇଏ ତ ଅଧା ଗିଳି ସାରିଲେଣି। ଆମର ଏପଟେ କଦଳୀ ଚିପ୍ସ ଆଉ ଚିକେନ ତରକାରୀ ଖାଇବା। ଆଉ ଡେରି କରିବାନି, କାହିଁକିନା ଟାଇମ୍ ହେଲାଣି 10ଟା, 10:30।
ବଢିଆ ହେଇଛି।
କ'ଣ?
ବଢିଆ ହେଇଛି।
ସେ ମୁହଁ ପତ୍ର ଉଠଉନି ଆଉ।
ଝୋଳଟା ଭଲ ଲାଗୁଛି, ହାପୁଡ଼ି ହାପୁଡ଼ି ଖାଇବ।
ଖିଆ ପିଆ ଶେଷ, ଏବେ କାମ ହେଲା ଶୋଇବା। ଶୋଇଲେ ସକାଳୁ ପୁଣି ଡ୍ୟୁଟି ରହୁଛି।
ଖାଇବୁ ଖା, ନହେଲେ ନାହିଁ।